Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଠି ରଖିଛି ଛତୁ, ପିଆଜ, ତିନିଟା ପିଆଜ ମୁଁ ଏଠି କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା, ନାଲି ଲଙ୍କା। ତ କରେଇ ହେଇଗଲାଣି ଗରମ। କରେଇ ଗରମ ହେଲା ପରେ ତେଲ ପକେଇ ତା ଦେହରେ ଟିକେନାକୁ ଫୁଟଣ ପକେଇ ଦେଇଛି। ଫୁଟଣଟା ଫୁଟିଲା ବେଳକୁ ମୁଁ ଏଠି ପକେଇଦେବି ଯେଉଁ ମୁଁ କଞ୍ଚା ଲଙ୍କା। ତାପରେ ଏଠି ପକେଇ ନେଲି ପିଆଜ। ଆପଣମାନେ ଭାବୁଥିବେ ଆଜି ମୁଁ କରୁଛି କ'ଣ। ଆଜି ହେଉଛି ମସରୁମ୍ ଭଜା, ଛତୁ ଭଜା। ଛତୁ ଭଜା ଏଇଭଳିଆ ଭାଜିଲେ ବହୁତ ହି ଟେଷ୍ଟି ଲାଗେ ଆଉ ଖାଇବାକୁ ମଜା ଲାଗେ। ଆପଣମାନେ ବି ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗିବ। ମୋତେ ତ ଏମିତି ଭଲ ଲାଗେ ଆଉ ମୋ ହଜବେଣ୍ଡକୁ ବି ଏମିତି ଖାଇବାକୁ ଭଲ ଲାଗେ ଛତୁ। ତାପରେ ଏଠି ପିଆଜକୁ 2 ମିନିଟ୍ ଭାଜିବା। ପିଆଜକୁ ଏଠି 2 ମିନିଟ୍ ଭାଜିଲା ପରେ ତାପରେ ପକେଇଦେବା ଛତୁ। ତାପରେ ଲୁଣ ହଳଦୀ ପକେଇ ଟିକେ ଘୋଡ଼େଇ ଦେବା। ତାପରେ ତାକୁ ପୋଡ଼ ପୋଡ଼ କରିବା। ହେଇଗଲା ପରେ, ପିଆଜଟା ମୋର ହେଇଗଲା ପରେ ମୁଁ ଏଠି ପକେଇଦେଲିଣି ଛତୁ। ଚାଲନ୍ତୁ ଲୁଣ ହଳଦୀ ପକେଇ ନେବା। ପକେଇ ସାରିଲେଣି, ଆକୁ ଟିକେ ନାକୁ ଗୋଳେଇ ଦେଇକି ଘୋଡ଼େଇକି 5 ମିନିଟ୍ ରଖିଦେବା, କାରଣ ଛତୁରୁ ପାଣି ବାହାରେ, ସେଇ ପାଣିରେ ହିଁ ଛତୁ ସିଝିଯିବ। ତାପରେ ଛତୁକୁ ପୋଡ଼ ପୋଡ଼ କରିବା। ଆପଣମାନେ ଦେଖୁଛନ୍ତି, ମୁଁ ଏଠି ଛତୁଟାକୁ ଘୋଡ଼େଇ ସାରିଲିଣି। 2 ମିନିଟ୍ ରଖିଲା ପରେ ତାପରେ ଆଉ ଟିକେ ତେଲ ପକେଇ ତାକୁ ପୋଡ଼ ପୋଡ଼ କରିବା।
ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ମୋର ଛତୁ ଭଜାଟି ହେଇକି ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।